ଏଠି ଉପସ୍ଥିତ ଥିବା ମୋର ସମସ୍ତ ମା ଓ ଭଉଣୀମାନଙ୍କୁ ଏବଂ ସମସ୍ତ ମହିଳାମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏ ମୁହୂର୍ତ୍ତ ହେଉଛି, ଏ ଶୁଭ ମୁହୂର୍ତ୍ତ ହେଉଛି ଆପଣମାନଙ୍କର। ପ୍ରତ୍ୟେକ ଓଡ଼ିଶାର ମହିଳାଙ୍କୁ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହ ସ୍ୱୀକୃତି ପ୍ରଦାନ କରିବା ହେଉଛି ଆମର ଅତି ପ୍ରିୟ, ଲୋକପ୍ରିୟ ଏ ଯୋଜନା ସୁଭଦ୍ରା ଯୋଜନାର ମୂଳ ଉଦ୍ଦେଶ୍ୟ। ଏହା କେବଳ ସରକାରୀ ଯୋଜନା ନୁହେଁ, ଏହା ଆପଣମାନଙ୍କର, ଆମ ସମସ୍ତଙ୍କର ଏକ ଅସ୍ମିତାର ପରିଚୟ ହେବ ଏବଂ ଏହା ସହିତ ପ୍ରତ୍ୟେକ ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା ସହାୟକ ହେବ। ଆଉ ସେହି ଅବସରରେ ଆଜି ଏ ଯେଉଁ ସୁଭଦ୍ରା ରଥ ଆଜି ଶୁଭାରମ୍ଭ କରାଯାଉଛି, ଆଜି ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ 30ଟି ଜାଗାରେ ଆମର ସରକାରୀ ସ୍ତରରେ ସରକାରଙ୍କର ସମସ୍ତ ନେତୃତ୍ୱ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ସାଂସଦ ବୃନ୍ଦ, ବିଧାୟକ ବୃନ୍ଦ, ଜିଲ୍ଲାପାଳମାନେ ଏବଂ ସମସ୍ତ ଉପସ୍ଥିତ ଅଧିକାରୀମାନଙ୍କର ନେତୃତ୍ୱରେ, ମା ଭଉଣୀମାନଙ୍କର ଉପସ୍ଥିତିରେ ପ୍ରତ୍ୟେକ ଅଞ୍ଚଳରେ ଏବେ ଏଇଠି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଏ ସୁଭଦ୍ରା ରଥର ଶୁଭାରମ୍ଭ ପରେ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମକୁ ପ୍ରତି ଜିଲ୍ଲାରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ଜାଗାରେ ସମସ୍ତେ ଚଳଚଞ୍ଚଳ ଅଛନ୍ତି, ମା ଭଉଣୀମାନେ ଖୁସି ଅଛନ୍ତି ଏବଂ ସେଠି ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏଠି ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି ଯେ ଆଜି ଏକ ପବିତ୍ର ଦିନ। ଯିଏ ଆମକୁ ବିଦ୍ୟା ଦାନ କରିଛନ୍ତି, ଜ୍ଞାନର ଆହରଣ କରାଇଛନ୍ତି, ସେଇ ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ପବିତ୍ର ଗଣେଶ ଚତୁର୍ଥୀର ଶୁଭ ଅବସରରେ ଆଜି ଏକ ଶୁଭ ସମୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଇଏ ଶୁଭ ହିଁ ଶୁଭ ହେବ ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ମହିଳାମାନଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବ। ଆଉ ସେଇଥିପାଇଁ ଏଭଳି ଏକ ପବିତ୍ର ଦିନରେ ଆଜିଠାରୁ ବିଧିବଦ୍ଧ ଭାବରେ ରଥ ପ୍ରତି ସହରରେ ବୁଲିବ, ପ୍ରତି ଗାଁରେ ବୁଲିବ, ପ୍ରତି ଅଞ୍ଚଳକୁ ଯିବ, ମା ଭଉଣୀମାନଙ୍କୁ ସଚେତନ କରାଇବ ଏବଂ ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ମହିଳା ସଶକ୍ତିକରଣ କରିବା ପାଇଁ, ସେମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ, ସେମାନଙ୍କୁ ସଚେତନ କରାଇବା ପାଇଁ ଏ ରଥ ପ୍ରତି ଗାଁରେ, ସାହିରେ, ବସ୍ତିରେ, ଗଳିରେ, ପ୍ରତି ରୋଡ଼ରେ ବୁଲିକି ସମସ୍ତଙ୍କୁ ସଚେତନ କରାଇବ ଏବଂ ସମସ୍ତେ ଏହାର ଭାଗିଦାରୀ ହେବେ।